ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସୋହେଲା ବ୍ଲକ ଅନ୍ତର୍ଗତ ଅଏଁଲାପାଲି ଗ୍ରାମଠାରେ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ବର୍ଦ୍ଧିତ ବିଶିଷ୍ଟ ସାହିତ୍ୟ ସାଧକ ସ୍ୱର୍ଗତ ଦେବାନନ୍ଦ ସେନାପତିଙ୍କ 103ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ସ୍ମୃତି ସଂସଦ ତରଫରୁ ଅଧ୍ୟାପକ ଟେକଚାନ୍ଦ ଦୁଆନଙ୍କ ସଭାପତିତ୍ୱରେ ଆୟୋଜିତ ଜନ୍ମ ଶତବାର୍ଷିକ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଗିରିଜାଶଙ୍କର ଆଚାର୍ଯ୍ୟ ଯୋଗଦେଇ କବି ସେନାପତିଙ୍କ ସ୍ମୃତିଚାରଣ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ, ଗୌରଚରଣ ପ୍ରଧାନ, ସମାଜସେବୀ ଅନିଲ ପ୍ରଧାନ, ବିକାଶ ଚନ୍ଦ୍ର ସାହୁ, ପଞ୍ଚାନନ ଦଳପତ, ସୁରେଶ ଚୌହାନ, କେଦାରନାଥ ସାହୁ, କୁମୁଦ ବାରିକଙ୍କ ସହ ବହୁ ସାହିତ୍ୟପ୍ରେମୀ ତଥା ବନ୍ଧୁ ପରିଜନ ଉପସ୍ଥିତ ଥିଲେ। ଶେଷରେ ସୋହେଲା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ବିଭୀଷଣ ଶାହା ଧନ୍ୟବାଦ ଅର୍ପଣ କରିବା ସହ ଆଗାମୀ ଜୁନ୍ 26 ତାରିଖରେ ସୋହେଲାଠାରେ ମହାସମାରୋହରେ ଶତବାର୍ଷିକ ଉତ୍ସବ ପାଳନ ହେବାକୁ ସୂଚନା ଦେଇଥିଲେ।
ଲୋମହର୍ଷଣକାରୀ ଚିତ୍ର ପ୍ରଦାନ କରିଛନ୍ତି। ସେ ସମୟରେ ସାମାଜିକ ଚିତ୍ର କ'ଣ ଥିଲା, ଇଂରେଜମାନଙ୍କର ଅତ୍ୟାଚାର କ'ଣ ଥିଲା, ସେ ସମ୍ପର୍କରେ ଆସନ୍ତା 26 ତାରିଖରେ ସେ ବହି ଉଦ୍ଘାଟିତ ହେବ। ସେ ବହି ଏପରିକି ଆମର ଇଂରାଜୀରେ ମଧ୍ୟ ଟ୍ରାନ୍ସଲେସନ୍ କରିବା କାର୍ଯ୍ୟକ୍ରମ ରହିସାରିଛି, କାର୍ଯ୍ୟକ୍ରମ ଚାଲୁ ରହିଛି। ଏ ଭିତରେ ତାର ଇଂରାଜୀ ଟ୍ରାନ୍ସଲେସନ୍ ମଧ୍ୟ ହୋଇଯିବ। କାରଣ ଅମର୍ତ୍ୟ ସେନ ଯେଉଁ ଦୁର୍ଭିକ୍ଷର କଥା କହିଛନ୍ତି, ତାଠାରୁ ଆହୁରି ଭୟଙ୍କର ଚିତ୍ର ଆମ ଅଞ୍ଚଳର ଚିତ୍ର ସେଥିରେ ରହିଛି। ଏଣୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତାଙ୍କର ସାହିତ୍ୟ କୃତି ସମ୍ପର୍କରେ ଅନ୍ୟାନ୍ୟ ସ୍ଥାନରେ ଅନ୍ୟାନ୍ୟ ସମୟରେ ଆମେ ଆଲୋଚନା କରିବା, କିନ୍ତୁ ଆମ ଅଞ୍ଚଳର ଯେଉଁ ଇତିହାସ ଭୂଗୋଳ ଥିଲା, ତାକୁ ସେ ଖୁବ୍ ସୁନ୍ଦର ଭାବରେ ତାଙ୍କର ସମସ୍ତ ସାହିତ୍ୟ କୃତିରେ ଶିଲାର ଗାଥାଠୁ ଆରମ୍ଭ କରିକିରି ପୁଣ୍ୟତୀର୍ଥ ନୃସିଂହନାଥଠୁ ଆରମ୍ଭ କରିକି ସମସ୍ତ ସାହିତ୍ୟ କୃତିରେ ସେ ସ୍ଥାନିତ କରିଛନ୍ତି। ଜଣେ ସୁରୁଚି ଏବଂ ସୁନୀତି ସମ୍ପନ୍ନ ସାହିତ୍ୟିକ। ତାଙ୍କର ଶତବାର୍ଷିକୀରେ ଆଜି ତାଙ୍କୁ ଆମ ସମସ୍ତଙ୍କ ତରଫରୁ କୋଟି କୋଟି ନମନ ଜଣାଉଛି। ଏବଂ ବର୍ତ୍ତମାନ ମୁଁ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗିରିଜାଶଙ୍କର ଆଚାର୍ଯ୍ୟଙ୍କର।